ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟରାମ ଦାସ। ଆପଣମାନେ ଦେଖୁଛନ୍ତି ଜୀବନାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ରହିଛି ରାମାୟଣ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୁମ୍ଭକର୍ଣ୍ଣର କେତୋଟି ପୁତ୍ର ଥିଲେ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। କୁମ୍ଭକର୍ଣ୍ଣର ପତ୍ନୀ ବଜ୍ରଜ୍ୱାଳାର ଦୁଇ ପୁତ୍ର ଥିଲେ, କୁମ୍ଭ ଓ ନିକୁମ୍ଭ। ରାମ ରାବଣ ଯୁଦ୍ଧ ସମୟରେ ସେମାନେ ବୀରଗତି ପ୍ରାପ୍ତ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରାବଣ ସୀତାମାତାକୁ କେଉଁଠାରେ ବନ୍ଦୀ କରି ରଖିଥିଲା? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଆସିବ। ଏହାର ସଠିକ୍ ଉତ୍ତରଟି ହେଉଛି ମାତା ସୀତାଙ୍କୁ ରାବଣ ଅଶୋକ ବଟିକାରେ ବନ୍ଦୀ କରି ରଖିଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରାବଣ ମାତା ସୀତାଙ୍କୁ ହରଣ କରି କେଉଁ ବିମାନରେ ବସାଇ ନେଇଯାଇଥିଲା? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ରାବଣ ମାତା ସୀତାଙ୍କୁ ହରଣ କରି ପୁଷ୍ପକ ବିମାନରେ ବସାଇ ଲଙ୍କା ନେଇଯାଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସୁନା ହରିଣ ବା ମାୟାମୃଗ ରୂପ କେଉଁ ରାକ୍ଷସ ଧାରଣ କରିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଚାଲନ୍ତୁ ଦେଖିବା। ଯଦି ଆପଣ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ରାବଣର ଆଦେଶରେ ମାରିଚ ରାକ୍ଷସ ମାୟାମୃଗ ରୂପ ଧାରଣ କରିଥିଲା। ମାରିଚ ରାକ୍ଷସ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବଡ଼ ଭକ୍ତ ଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲଙ୍କାପତି ରାବଣର କେତୋଟି ଭଉଣୀ ଥିଲେ ଓ ସେମାନଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଲଙ୍କାପତି ରାବଣର ଦୁଇ ଗୋଟି ଭଉଣୀ ଥିଲେ, ସେମାନେ ସୂର୍ପନେଖା ଓ କୁମ୍ଭିନୀ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲଙ୍କାପତି ରାବଣର ଭଉଣୀ ସୂର୍ପନେଖା କାହାକୁ ବିବାହ କରିଥିଲେ? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ପନେଖା ନିଜ ପସନ୍ଦର ବ୍ୟକ୍ତିକୁ ବିବାହ କରିଥିଲେ। ସ୍ୱାମୀଙ୍କ ନାମ ବିଦ୍ୟୁତ ଜେୱାଲ ଏବଂ ସେ ରାଜା କାଲକେୟାର ସେନାପତି ଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲଙ୍କାପତି ରାବଣର ଭଉଣୀ ସୂର୍ପନେଖାର କେତୋଟି ପୁତ୍ର ଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ପନେଖାର ଗୋଟିଏ ପୁତ୍ର ଥିଲା, ତାଙ୍କ ନାମ ଜମ୍ବୁମାଳି ଥିଲା। ଜେନେରାଲ ନଲେଜ ଜିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଚାହିଁଲେ ଜୀବନାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।